ସାଇରାମ। ଆଜି ମୁଁ ମୋ ପୁଅକୁ ସ୍କୁଲ ନେଇକି ବାହାରିଲି। ଖରା ହେଉଥିଲା, ସେଥିପାଇଁ ସେ ଚଷମା ପିନ୍ଧିଲା ଆଉ ତାର ଜୋତା ସାଇଜ୍ କରି ଥୋଇଲେ, ସେ ନିଜେ ନିଜେ ପିନ୍ଧିଲା। ଯେହେତୁ ଘର ପାଖରେ ସ୍କୁଲ, ସେଥିପାଇଁ ଆମେ ମା ପୁଅ ଚାଲି ଚାଲି ଗଲୁ। ସ୍କୁଲରେ ପହଞ୍ଚିଲା ବେଳକୁ ସ୍କୁଲରେ ରୋଷେଇ ଆରମ୍ଭ ହେଇଗଲାଣି। ତାପରେ ମୋ ପୁଅକୁ ନେଇକି କ୍ଲାସରୁମ୍ ଭିତରକୁ ଗଲି। ସେଠି ସେ ସାର୍ଙ୍କୁ ନମସ୍କାର ହେଲା। ତାପରେ ତାକୁ ଛୁଆଙ୍କ ମଝିରେ ବସେଇଲି। ତାପରେ ତା ବ୍ୟାଗରୁ ସିଲଟ ଖଡ଼ି ବାହାର କରି ତା ହାତରେ ଦେଲି। ସେ କ'ଣ କଲା ନା, ସିଲଟ ଅଲଗା ପିଲାଙ୍କୁ ଦେଇ ଦେଉଥାଏ। ତାପରେ ତାକୁ କ୍ଲାସ୍ ରୁମ୍ରେ ଛାଡ଼ି ମୁଁ ବାହାରକୁ ଆସିଲି। ବାହାରେ ଆସିଲା ବେଳକୁ ମାଇଁ ଆଉ ମାଉସୀ ବସିକି ରୋଷେଇ କରୁଥିଲେ, ତ ତାଙ୍କ ସହିତ ଗପରେ ମାତିଗଲି। ତାପରେ ଖାଇବା ଟାଇମ୍ ହେଲା, ତାକୁ ଛୁଆଙ୍କ ମଝିରେ ବସେଇଲି ଖାଇବା ପାଇଁ। କିନ୍ତୁ ସେ ଖାଇଲାନି, ତ ବାଧ୍ୟ ହେଇ ତାକୁ ନେଇକି ଆସିଲି ମୁଁ। ତାପରେ ପିଲାମାନେ ଖାଇସାରିଲା ପରେ ପଡ଼ିଆକୁ ଗଲେ ଖେଳିବାକୁ। ଛୁଆମାନେ ତାକୁ ନେଇକି ଗଲେ, ତାକୁ ମଝିରେ ରଖିଲେ, ସମସ୍ତେ ଦି ପାଖ ରହିଲେ। ସେ କିନ୍ତୁ ରହୁନଥାଏ ଛୁଆଙ୍କ ମଝିରେ। ତାକୁ ଜବରଦସ୍ତି ବସେଇଲି, ଯେମିତି ବସିଲା। ତାପରେ କୁରକୁରେ ଖାଇଲା। ତାପରେ ତାକୁ ଧରି ଘରକୁ ଆସିଲି। ଘରେ ଆସିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା, ତ ରୋଷେଇରେ ଲାଗିଗଲି।